21 ଫେବୃଆରୀ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ ଆଲୋଚନାଚକ୍ର ସ୍ଥାନୀୟ ଭକ୍ତ ସାଲବେଗ ସଭାଗୃହରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଏବଂ ପ୍ରିୟପତ୍ର ମିଳିତ ସହଯୋଗରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ର ଗଠନରେ ମାତୃଭାଷାର ଭୂମିକା ବିଷୟରେ ଉପସ୍ଥିତ ସଭ୍ୟମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର ଦାସ, ବିଜୟଲକ୍ଷ୍ମୀ ଦାସ ମିଶ୍ର, ଡକ୍ଟର ହେମନ୍ତ କୁମାର ଛୋଟରାୟ, ଅନ୍ନପୂର୍ଣ୍ଣା ଦେବୀ, ପ୍ରତିଭା ଦାସ, ମହେଶ୍ୱର ଜେନା, ଶାନ୍ତନୁ କୁମାର ରଥ, ଯୋଗେଶ୍ୱର ପ୍ରହରାଜ, ରେଣୁବାଳା ଦଳାଇ, ପ୍ରବାସିନୀ ମିଶ୍ର, ଜାନକୀବଲ୍ଲଭ ଦାସ, ପ୍ରମୋଦ କୁମାର ପ୍ରଧାନ, ବିଜୟ କୁମାର ପଣ୍ଡା, ଅନନ୍ତ ପ୍ରଧାନ, ମିନତୀ ମିଶ୍ର, ଚନ୍ଦ୍ରଶେଖର ମହାରଣା, ଯୋଗେଶ୍ୱର ନାୟକ, ସନ୍ନ୍ୟାସୀ ନାୟକ, କଳ୍ପନା ମିଶ୍ର, ସୁରେଶ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରିୟପତ୍ର ସମ୍ପାଦକ ବିପିନ ବିହାରୀ ଦଳାଇ ଉତ୍ସବ ପାଳନ ବିଷୟରେ ସୂଚନା ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଅନନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ଓଡ଼ିଆରେ ଦସ୍ତଖତ କରିବାର ଶପଥ ଗ୍ରହଣ ପରେ ସଭାସଂଘ ହେଲା।
ଦେଖନ୍ତୁ, ଆଜି ଆମ ପାଇଁ ଏକ ପବିତ୍ର ଦିନ। ଆଜିର ଦିନରେ ବିଶ୍ୱ ମାତୃଭାଷା ଦିବସ 2026କୁ ଆମେ ପାଳନ କରୁଛେ। ବିଶେଷ ଭାବରେ ଆଜିର ପୁରୀରେ ଆମେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଏବଂ ପ୍ରିୟପତ୍ରର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମରେ ଅନେକ ଗୁଣୀଜ୍ଞାନୀ ମାନେ ଯୋଗ ଦେଇଛନ୍ତି ଏବଂ ଆଜିର ବିଷୟ ବିଶ୍ୱ ମାତୃଭାଷା ଦିବସରେ ଆମ ମାତୃଭାଷା ଓଡ଼ିଆ ଭାଷା କିଭଳି ଭାବରେ ବଞ୍ଚି ରହିବ ଏବଂ ତା'ର ଭବିଷ୍ୟତ କିଭଳି ଭାବରେ ଉଜ୍ଜଳ ହେବ, ସେ ବିଷୟରେ ଆଲୋଚନା ହେଉଛି। ୟାକୁ ଆଲୋଚନା କରିବା ବେଳେ ନିଶ୍ଚିତ ଭାବରେ ମୋର ମନ ହୁଏ, ଯେତେବେଳେ ଆମେ ଚିନ୍ତା କରୁ ଯେ ଜଣେ ଯଦି ଉଚ୍ଚ ଜାଗାକୁ ଯିବ, ତାହେଲେ ନିଶ୍ଚିତ ତା ମାତୃଭାଷାକୁ କେବେ ଭୁଲିବା କଥା ନୁହଁ। ସେଥିପାଇଁ ଗଙ୍ଗାଧର ମେହେର କହିଲେ ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ମାତୃଭାଷାକୁ ଯିଏ ଉପେକ୍ଷା କରିଛି, ସେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଝୁଣ୍ଟିଛି। ମାଆର କୋଳରେ ସନ୍ତାନଟିଏ ଥିଲାବେଳେ ମା ତାକୁ ମାତୃଭାଷାରେ ଶିକ୍ଷା ଦିଏ ଏବଂ ମାତୃଭାଷାରେ ଏବଂ ଶିଖିଲା ପରେ ସେ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭୂତ କରେ ଯେ ମୋ ମା, ମୋ ମାଟି ଏବଂ ମୋ ଭାଷା, ଇଏ ସମସ୍ତ ହେଉଛି ଓଡ଼ିଆ। ତେଣୁ ଓଡ଼ିଆ ଭାଷାକୁ କେବେ ଭୁଲିବାର ଭାଷା ନୁହଁ, ଯାହା ହେଉଛି 2000 ବର୍ଷ ତଳର ଭାଷା, ଯେଉଁଥିପାଇଁ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲେ 2014ରେ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆମ ଭାଷା ଷଷ୍ଠ ଭାଷା ଭାବରେ ଶାସ୍ତ୍ରୀୟ
ତେଣୁ ଆଜି ବିଶ୍ୱ ମାତୃଭାଷା ଦିବସ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ତରଫରୁ ପ୍ରିୟପତ୍ରର ସହଯୋଗରେ ଆଜି ଅନୁଷ୍ଠିତ ହେଉଛି। ଆମେ ସବୁ ସେଇ ସ୍ଥାନରେ ଏକାଠି ଆସିଛୁ। ଏଇଟା ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର ଦିବସ। ଆମେ ମାତୃଭାଷାକୁ ଆମର ଯେମିତି ଦିନକୁ ଦିନ ଆମର ଅବକ୍ଷୟ ଘଟୁଛି, ଆମର ଶାସ୍ତ୍ରୀୟ ମାନ୍ୟତା ପାଇଥିଲେ ମଧ୍ୟ ଦିନକୁ ଦିନ ଅବକ୍ଷୟ ଘଟୁଛି, ତାକୁ ଆମେ କେମିତି ବଞ୍ଚେଇ ରଖିବା, ମାତୃଭାଷାର ସମ୍ମାନ କେମିତି ବଜାୟ ରହିବ, ତାର ଗର୍ବ ଏବଂ ଗୌରବ କେମିତି ବଜାୟ ରହିବ, ବର୍ତ୍ତମାନର ସମାଜର ସାମ୍ପ୍ରତିକ ପରିସ୍ଥିତିରେ ମାତୃଭାଷା ପ୍ରତି ଆମର ଭୂମିକା କ'ଣ, ସେ ବିଷୟରେ ଆମେ ଆଲୋଚନା କରି ଆମେ ସମାଜକୁ ସଚେତନତା ଶିକ୍ଷା ଦେବା ହେଉଛି ଏହି ସମାବେଶର ଲକ୍ଷ୍ୟ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।